ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। 22 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ବର୍ତ୍ତମାନ ସମୟରେ ଯାହା ଆକଳନ କରୁଛି ପାଣିପାଗ ବିଭାଗ। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ବର୍ତ୍ତମାନ ସମୟରେ। ତେବେ ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହେବାର ଅଧିକ ସମ୍ଭାବନା ରହୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯଦିଓ ଆଇଏମଡି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସତର୍କ କରିନାହିଁ, କିନ୍ତୁ ଅନେକ ଆକଳନ କରାଯାଉଛି ଯେ ହୁଏତ ଛୋଟ ବାତ୍ୟା ହୋଇପାରେ, ସମ୍ଭାବ୍ୟ ବାତ୍ୟା ହୋଇପାରେ, ଏ ସମ୍ପର୍କରେ ଆକଳନ କରାଯାଉଛି। ଲୋକମାନେ ମଧ୍ୟ ଏହାକୁ ନେଇ ଅନେକ ଆଶା ଆଶଙ୍କାରେ ରହୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ପାଣିପାଗ ସମ୍ପର୍କ?
କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏ ଚଳିତ ମାସ ଆସନ୍ତା 22 ତାରିଖରେ। ତେବେ ଇଏ କ'ଣ ଅବପାତ ରୂପ ନେବ କି, ଗଭୀର ଅବପାତ ରୂପ ନେବ କି, ବାତ୍ୟାର କିଛି ସମ୍ଭାବନା ଅଛି କି, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ପାଣିପାଗ ବିଭାଗର ଡିଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଅକ୍ଟୋବର ମାସ ଏବଂ ଆଜି ମଧ୍ୟ ଓଡ଼ିଶାର ଲୋକ ଭୁଲି ପାରୁନାହାନ୍ତି ସେଇ 29 ତାରିଖର ଘଟଣା, ମହାବାତ୍ୟାର ଘଟଣା, କିନ୍ତୁ ଏବେ ବି ଡରଉଛି ବାତ୍ୟା, କିଛି ସମ୍ଭାବନା ରହିଛି କି ସେଭଳି?
ଯଦି ମାସକୁ ମାସ ଆପଣ ଦେଖିବେ, ଅକ୍ଟୋବର ମାସଟି ଅଧିକ ବାତ୍ୟା ପ୍ରବଣ ମାସ ହେଇଥାଏ ଓଡ଼ିଶା ପାଇଁ। ଏବଂ ଆଜି ଆମର ଯେଉଁ ପୂର୍ବାନୁମାନ ଜାରି ହେଇଛି, ସେ ପୂର୍ବାନୁମାନ ଅନୁସାରେ 20 ତାରିଖରେ ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନ ସାଗର ଉପରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ତାହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ତାରିଖ ପାଖାପାଖି ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 23 ତାରିଖରୁ 25 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷତଃ 24 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆମେ ଯେଉଁ ପୂର୍ବାନୁମାନ କରିଛୁ, ସେଥିରେ ଆମେ ଯେଉଁ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ବା ତୀବ୍ରତା ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାକୁ ଆମେ ଅବପାତ ପର୍ଯ୍ୟନ୍ତ ପୂର୍ବାନୁମାନ କରିଛୁ।
ସାର୍, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହେବ ବା ବର୍ଷା ଇଏ ଯେଉଁ ଆପଣ ଅବପାତ ହେବ, ଅବପାତ ଦ୍ୱାରା ବର୍ଷା ହେବ?
ସାଧାରଣତଃ ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ଅବପାତ ବଙ୍ଗୋପସାଗର ସୃଷ୍ଟି ହୋଇକି ଗତି କରିଥାଏ ଉତ୍ତର ପଶ୍ଚିମ ଦିଗରେ, ପ୍ରଥମତଃ ଉପକୂଳ ଅଞ୍ଚଳରେ ବର୍ଷା ଅଧିକ ହୋଇଥାଏ। ତାପରେ ଏହାର ଗତି ଅନୁସାରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହୋଇଥାଏ। ବର୍ତ୍ତମାନ ଜିଲ୍ଲା ସ୍ତରରେ ପୂର୍ବାନୁମାନ କରିବା କେଉଁଠି ଅଧିକ ବର୍ଷା କମ୍ ବର୍ଷା ହେବ ସହସାଧ୍ୟ ନୁହେଁ, କାରଣ ଆଜିର ପୂର୍ବାନୁମାନ ହେଉଛି 7 ଦିନର ପୂର୍ବାନୁମାନ। ଆମେ 5 ଦିନ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଲେଭେଲରେ କେଉଁଠି କିଭଳି ହେଭି ରେନଫଲ୍ ରହିବ ତାର ୱାର୍ଣ୍ଣିଂ ପ୍ରଦାନ କରିଥାଉ। ଅଧିକ ସ୍ପଷ୍ଟ ହେବ କେଉଁ ଜିଲ୍ଲାରେ ଅଧିକା ବର୍ଷା ହେବ ଆଉ 2-3 ଦିନ ପରେ, ଯେତେବେଳେ ଏହା ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଥିବ।
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ଫେଭରେବଲ କଣ୍ଡିସନ ନାହିଁ ବାତ୍ୟା ହେବାର?
ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ। ଆମେ ତେଣୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ପ୍ରତିଦିନ ଆମର ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ଅପଡେଟ୍ ମଧ୍ୟ କରୁଛୁ। ସେହି ଅପଡେଟ୍ ଅନୁସାରେ ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେଥିରେ ଆମେ ଅବପାତ ସୃଷ୍ଟି ହେବାର ପୂର୍ବାନୁମାନ କରିଛୁ। ପୁଣି କଣ୍ଟିନ୍ୟୁଅସଲି ମନିଟରିଂ କରିବା ପରେ କାଲି ଆଉ ଗୋଟେ ପୂର୍ବାନୁମାନ ଆସିବ, ଅପଡେଟ୍ ଦିଆଯିବ ଦୈନନ୍ଦିନ ଭିତ୍ତିରେ। ତେଣୁ ଯଦି କୌଣସି ସେଭଳି ସମ୍ଭାବନା ସୃଷ୍ଟି ହୁଏ, ତେବେ ତାର ପୂର୍ବାନୁମାନ କରାଯିବ। କିନ୍ତୁ ଆଜି ପାଇଁ ଆମର ପୂର୍ବାନୁମାନ ହେଉଛି ଯେ ଏହା ଅବପାତରେ ପରିଣତ ହୋଇପାରେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଅବପାତରେ ପରିଣତ ହୋଇପାରେ, ଇଏ ହେଉଛି ଆଇଏମଡିର ଆଜିର ଯେଉଁ ପୂର୍ବାନୁମାନ। କିନ୍ତୁ ଆଗକୁ ଆଇଏମଡି ମନିଟରିଂ କରୁଛି, ଆଇଏମଡିର ବିଶେଷଜ୍ଞମାନେ, ବୈଜ୍ଞାନିକମାନେ ଲଗାତାର ଭାବେ ଅପଡେଟ୍ କରୁଛନ୍ତି ଏବଂ ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ଓଡ଼ିଶାର ଲୋକମାନେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଇଏମଡିର ଖବରକୁ ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ, କାରଣ ବର୍ତ୍ତମାନ ବାତ୍ୟା ପ୍ରବଣ ମାସ ଚାଲିଛି ଅକ୍ଟୋବର ମାସ ଏବଂ ଯେଭଳି ଭାବରେ ଅକ୍ଟୋବର ମାସରେ ମହାବାତ୍ୟା 1999 ହେଇଥିଲା ଏବଂ ତାଣ୍ଡବ ରଚିଥିଲା, ପୁଣି ଲୋକଙ୍କୁ ମଧ୍ୟ ସେଇ ଡର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ଆଇଏମଡି ଉପରେ ରହିବାର ଆବଶ୍ୟକତା ରହିଛି।
ନିହାତି ଶିବାନନ୍ଦ, ଇଏ ଆଉ କିଛି ଦିନ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।